ସ୍ନାନ ଯାତ୍ରା 108 କରିବା ପାଣି କଳସ ପାଣିରେ ଗାଧେଇବେ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି, ଦେଖି ଗୋଟେ ଉତ୍ସାହ ଲାଗୁଛି।
ବହୁତ ବହୁତ ଉତ୍ସାହ ଲାଗୁଛି।
ଏଇଟା ପ୍ରଥମ ଥର ନା ଆଗରୁ କେବେ ଆସିଥିଲେ, ଦର୍ଶନ କରିଥିଲେ?
ଥରେ ଆସିଥିଲି, ଆଜି ଦ୍ୱିତୀୟ ଥର।
ଆଚ୍ଛା, କେତେ ବର୍ଷ ମାନେ ପରେ ପୁଣି ଦର୍ଶନ ମିଳିଲା ପ୍ରଭୁଙ୍କର?
ଏଇ ସ୍ନାନ ପୂର୍ଣ୍ଣିମା 5-6 ବର୍ଷ ତଳେ ଦେଖିଥିଲି।
ଆଜି ପାଗ ମଧ୍ୟ ଭଲ ଅଛି, ଥଣ୍ଡା ଲାଗୁଛି। ତ ଲାଗୁଛି କି ଯେ ମହାପ୍ରଭୁଙ୍କର ଗୋଟେ ନୀଳା?
ହଁ, ନିଶ୍ଚୟ।
କଣ କହିବେ, କେତେ ମାନେ ଭାବନାର ସହିତ କଣ କହିବେ, କଣ?
ମୁଁ ସ୍ପିଚଲେସ୍ ହେଇଯାଉଛି ଆଜି ଠାକୁରଙ୍କ ଦର୍ଶନ ପାଇକି, କିଛି କହିପାରୁନି। ବହୁତ ଖୁସି ଲାଗୁଛି, ବହୁତ ଖୁସି। ଠାକୁରଙ୍କ ଦର୍ଶନ ପାଇକି ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.